ସୁପ୍ରଭାତମ ପିଲାମାନେ। ଆଜିର କଳିଙ୍ଗ ପାଠଶାଳାରେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖିବା। ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଶିଖିବା। ଉଦାହରଣ 1 ତମକୁ ବୁଝାଉଛି, ଦେଖିବା। ପ୍ରଥମ ସୋପାନରେ ଆମେ ଦେଖିବା 4କୁ 3ରେ ଗୁଣିବା। 4 ତିରିକି 4 ଗୁଣନ 3, 4 ତିରିକି 12। ପୁଣି ଦ୍ୱିତୀୟ ସୋପାନରେ ଆମେ ଦେଖିବା 4 1 4, 4କୁ 1ରେ ଗୁଣିବା, ମିଶାଣ 1କୁ 3ରେ ଗୁଣିବା, 1 ଗୁଣନ 3, 4 ଗୁଣନ 1 4 1 4, ମିଶାଣ 1 ତିରିକି 3, କେତେ ହେଲା? 4 3 ମିଶିଲେ 7। ତୃତୀୟ ସୋପାନରେ ଆଉ ଥରେ କରିବା। ପୁଣି 1କୁ 1ରେ ଗୁଣିବା, 1 ଗୁଣନ 1, 1 1 1। ଆମେ କେମିତି ଲେଖିବା ଏବେ ନା, ଏହାକୁ ସୋପାନ କରିଦେବା। ଏଠି 12 ଅଛି, ଲେଖାଯାଇଛି। ପ୍ରଥମେ 2 ଏଠି ଏକ ଘର ଏଇଠି ଲେଖିବା, 10 ଘର ପୁଣି ଲେଖିବା ଏଠି। ପୁଣି 12 ଏମିତି ଲେଖାଗଲା, ଏକ ଘର ରହିଲା, ଏ 10 ଘର ରହିଲା। ପୁଣି ଏଠି ଅଛି କେତେ? 7। ତ ଆମେ ଖାଲି 7 ଲେଖିବାନି, 0 7 ଲେଖିଦେବା, ଆମକୁ ଠିକ୍ ଭାବରେ ବୁଝା ପଡ଼ିଯିବ। 7 ହେଲେ ପରବର୍ତ୍ତୀ ସୋପାନ ମାନେ ଗାର ଭିତରେ ଲେଖିବା ଏଠି 7, ଇଏ ପୁଣି ଏଠି 0 ରହିବ। 1 ଅଛି, 1 ଏଠି ଲେଖିଦେବା। ଏମିତି ଲେଖିବା, କର୍ଣ୍ଣର କର୍ଣ୍ଣରରେ ଲେଖିବା, କୋଣକୁ କୋଣ ଆମେ ସଂଖ୍ୟା ଲେଖିବା, ତାହେଲେ ଆମେ ଠିକ୍ ଭାବରେ ମିଶାଇ ପାରିବା। 2କୁ 2 ହେଲେ ଦେବା, 7 1 8, ଏଠି 1ରେ 0 ମିଶିଲେ 1, କେତେ ହେଲା? 182। ପୁଣି ବହିରେ ଥିବା ଉଦାହରଣ 2 ଦେଖିବା। ଉଦାହରଣ 2ରେ 3 ଅଙ୍କିଆ ଆମେ ଗୁଣନ କରିବା। ଏବେ ତ 2 ଅଙ୍କିଆରେ ଆମେ ଗୁଣନ କଲେ, ପୂର୍ବରୁ ଶିଖିଥିଲେ, ଏବେ ମଧ୍ୟ ଏବେ 3 ଅଙ୍କିଆ ଗୁଣନ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। 3କୁ ଗୁଣନ 3 ଗୁଣନ 4 କେତେ ହେଲା? 3 ଚଉକୁ 12। ପ୍ରଥମ ସୋପାନରେ ଆମର ଏଇଟା କେତୋଟି ସୋପାନ ହେବ ତାହା ଆମେ ଦେଖିବା, ତାପରେ ଆମେ କରିବା। ଦ୍ୱିତୀୟ ସୋପାନରେ 4 ଗୁଣନ 2 ମିଶାଣ 4 ଗୁଣନ 3, ଇଏ ଗଲା ଦ୍ୱିତୀୟ ସୋପାନରେ। 4 ଗୁଣ 4 ଦୁଗୁଣେ 8 ମିଶାଣ 4 ତିରିକି 12, କେତେ ହେଲା? 20। ପୁଣି ଆମେ ତୃତୀୟ ସୋପାନରେ କରିବା 4 1 4 ଗୁଣନ 1, ପୁଣି 2 ଗୁଣନ 3, କୋଣକୁ କୋଣ ଆମେ ଗଣିବା, ମିଶାଣ 4 ଗୁଣନ 2। ଆମେ ଏହାକୁ ଗୁଣିକିରି ମିଶେଇବା। 4 1 4 ମିଶାଣ 2 ତିରିକି 6 ମିଶାଣ 4 ଦୁଗୁଣେ 8, କେତେ ହେଲା? 6 4 10, 8 18। ପୁଣି ଆଉ ଥରେ ଆମେ ଗଣିବା ତୃତୀୟ ସୋପାନ, ଚତୁର୍ଥ ସୋପାନ। 4 ଗୁଣନ 1 ମିଶାଣ 2 ଗୁଣନ 2, 4 1 4, 2 ଦୁଗୁଣେ 4, 4 4 8, ଖାଲି ତ 8 ଲେଖିବାନି, 0 8 ଲେଖିଦେବା। ତାପରେ ପଞ୍ଚମ ସୋପାନରେ ଆମେ ଲେଖିବା 2 ଗୁଣନ 1, 2 1 2, ମାନେ ଦୁଇ ଅଙ୍କିଆ ଗୁଣିଲେ ଆମେ କେତୋଟି ସୋପାନ ହେଲା? 3ଟି ସୋପାନ। ଏବେ 3 ଅଙ୍କିଆ ଆମେ ଗୁଣିଲେ ଆମର 3 ଅଙ୍କିଆ ଗୁଣିଲେ ଆମେ ଆମର 5ଟି ସୋପାନ ହେଉଛି। ଏବେ ତ ଆମେ ଏହାକୁ ସଂଖ୍ୟା ଗୁଣିକିରି ମିଶେଇକି ରଖିଦେଲେ, ଏବେ ଆମେ ସୋପାନ କରିବା। ଦେଖିବା ଇଏ କେତୋଟି ହେଲା? ଇଏ ତ 3ଟି ସୋପାନ ହେଲା, ଇଏ ଆମର 5ଟି ସୋପାନ ହେବ। ଦେଖ 12 ଅଛି, ପ୍ରଥମେ କଣ କଣ ଆମେ ଲେଖିବା? 1, 2, ଏଇଠି 1 ରହିବ। ପୁଣି 20 ହେଲା, ଏଇଠି 0 ରଖିବା, ଆଗ ଏକକ ଘର ସଂଖ୍ୟା ଲେଖିବା, ତାପରେ ଦଶ ଘର ସଂଖ୍ୟା ଲେଖିବା, ଦୁଇଟା ପରବର୍ତ୍ତୀ ଘରେ ଆମେ ଲେଖିଲେ। ପୁଣି ଆଉ ଥରେ ତୃତୀୟ ସୋପାନରେ 18 ହେଲା, ଏଇଠି 8, ଇଏ 1। ପୁଣି 0 8 ଅଛି, ଏଠି କେତେ ଲେଖିବା? 8 ଲେଖିବା, ଏଠି 0 ଲେଖିଦେବା। ତା ପରବର୍ତ୍ତୀ ସୋପାନ ପଞ୍ଚମ ସୋପାନରେ 1, ସରି 2। ତାପରେ ଏବେ ଆମେ ମିଶାଇବା। 2, 0କୁ 1 ମିଶିଲେ 1, 8କୁ 2 ମିଶିଲେ 10, 0 ରଖି 1, 8 1 9, 1 10, 0 ରଖି 1, 2 1 3। କେତେ ହେଲା? 3 ଅୟୁତ 12। ପୁଣି ପ୍ରଶ୍ନମାଳା ଆମେ ଦେଖିବା। ଉଦାହରଣ, ପ୍ରଥମ ଉଦାହରଣ ଭଳିଆ ଆମେ କରିବା। ପ୍ରଥମେ 4 ଗୁଣନ 5, 4 ଗୁଣନ 5, 4 ପଞ୍ଚା 20। ତାପରେ 4 ଗୁଣନ 3 ମିଶାଣ ଦ୍ୱିତୀୟ ସୋପାନରେ 1 ଗୁଣନ 5, କେତେ? 4 ତିରିକି 12 ମିଶାଣ 1 ପଞ୍ଚା 5, 12 5 17। ତାପରେ 1 ଗୁଣନ 3, 3। ଆମେ ସୋପାନ କରିବା। 0 2 7 1, କେମିତି ଲେଖିବା? 7 2 9, 3 1 4, 490। ସେଇଭଳି ଭାବରେ ଆମେ ଉଦାହରଣକୁ ଦେଖି ପ୍ରଶ୍ନମାଳା 3ର କ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର, ଏସବୁ କରିବା ଆମେ। ହେଲା। ସେଇଭଳି 2 ନମ୍ବର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କର। 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣନ କରିବା। କ ନମ୍ବରଟା ଦେଖ। ପ୍ରଥମ ସୋପାନରେ 5 ଗୁଣନ 5, 5 ପଞ୍ଚା 25। ଦ୍ୱିତୀୟ ସୋପାନରେ 5 ଗୁଣନ 3 ମିଶାଣ 2 ଗୁଣନ 2 ଗୁଣନ 5, 5 ତିରିକି 15 ମିଶାଣ 2 ପଞ୍ଚା 10, କେତେ ହେଲା? 15କୁ 10 ମିଶିଲେ 25। ତୃତୀୟ ସୋପାନରେ 5 ଗୁଣନ 1 ମିଶାଣ 4 ଗୁଣନ 5 ମିଶାଣ 2 ଗୁଣନ 3, 5 1 5 ମିଶାଣ 4 ପଞ୍ଚା 20 ମିଶାଣ 2 ତିରିକି 6, 5 20 5 25, 6 31। ପୁଣି ତୃତୀୟ ସୋପାନରେ ଆମେ 2 ଗୁଣନ 1 ମିଶାଣ 4 ଗୁଣନ 3, 2 1 2, 4 ତିରିକି 12, କେତେ ହେଲା? 12 ଦୁଗୁଣେ 12 2 14। ପୁଣି ପଞ୍ଚମ ସୋପାନରେ 4 ଗୁଣନ 1 4। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ପଞ୍ଚମ ସୋପାନ। ଏବେ ଆମେ ସୋପାନ କରିଦେବା, ମିଶାଇବା। 25 25 ଆମେ ପୂର୍ବ ଉଦାହରଣରେ ଶିଖିଥିଲେ। 5 ଏଇଠି ରଖିବା 2। ପୁଣି ଇଏ ବି 25, 5 2, ଇଏ 31, 1 3, 4 1 4, 5 5 2 7, 2 1 3, 4 3 7, 4 1 5। ହେଲା। ତୁମେ ସେଇଭଳି ଭାବରେ ସମସ୍ତ ପ୍ରଶ୍ନ ଏମିତି କରିବ। ଧନ୍ୟବାଦ।